ଏବେ ଆମେ ତିନି ଜଣ କୁଆଡ଼େ ଯାଉଛୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କାହାକୁ ଆମେ ଦେଖା କରିବା ପାଇଁ ଯାଉଛୁ ଆଉ କାହା ପାଇଁ ଏଇସବୁ ଜିନିଷ, ମାନେ ଖାଇବା ଜିନିଷ ନେଇକି ଯାଉଛୁ ଦେଖା କରିବା ପାଇଁ ଆଉ ଏତେ ଖୁସି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବେ, ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆମେ ବାହାଘରରୁ ଆସିକି ଆଉ ବ୍ଲଗ୍ ବନେଇ ହେଲାନି, ତ ସେମାନେ ସମସ୍ତେ ପଳେଇ ଯାଇଛନ୍ତି। ଆଉ ଏଇ ଭଦ୍ର ବ୍ୟକ୍ତି ଆମର ଯିବେ ଏବେ, ତ ଛିଡ଼ା ହେଇଛନ୍ତି, ବସ୍ରେ ଯିବେ। ତ ଆମେ ଦୁଇ ଜଣ ଆସିଛେ ତାକୁ ରାସ୍ତାରେ ବାଟେଇତେ। ତ ଆଉ ସବୁ ଘରେ ଧରିଗଲେଣି, ଆଉ ମନ୍ଦନା ବି ପଳେଇଗଲାଣି। ଗଲେ ଯାଇକି ସେମାନଙ୍କ ସହିତ ଦେଖାହେବ। ଏଇଠି ଦେଖନ୍ତୁ, ଆମର ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ ବସ୍ ଆସିବା ପାଇଁ ଟିକେ ଲେଟ୍ ଅଛି, ତ ସେଥିପାଇଁ ସାଥୀ ସହିତ ମ୍ୟାଚ୍ କରୁଛି ତ ଡ୍ରେସ୍ ସହିତ। ମନ୍ଦାର ଫୁଲର ହେଇଛି, କିନ୍ତୁ ଏଇଟା ନୁହେଁ ମନ୍ଦାର, ଏଇଟା ନୂଆ ରକ ଆଉ ଲଗା ହେଇଛି। ଆଉ ନା ଜାଣିନି, ସବୁ ଫୁଲର କିଛି ନା ଜାଣିଛି ନା। ଗୋଲାପ ଫୁଲର ହେଇଥିଲା, ମରିଯାଇଛି ଗୋଟେ, ମାନେ ଫୁଲ ହେଇକି ଗଳି ପଡ଼ିଲାନି। ବାହାଘରର ଯେ ଏତେ ଥକି ଯେ ଗୁଡ଼ା ତ ଛିଡ଼ା ହେଇତେ ବି ମାନେ ଇଏ ହଉନି। ସେଟା ହେଲା ଧନିଆ ପତ୍ର।
ଏଇଗୁଡ଼ା।
ଶୁଙ୍ଗୁନୁ ଧନିଆ ପତ୍ର କି ତାର କିସ ବଡ଼ ହେଇଗଲା। ତ ସେଥିପାଇଁ ଖାଲି ଢୁଳୁଛି, ଖାଲି ଇଏ ଯିବ, ତାପରେ ମୁଁ ଶୋଇବି। ଆମର ବଡ଼ ବଡ଼ ଗାଜର ଗଛ, ହାଇବ୍ରିଡ୍ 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 ଗାଜର ଗଛ।
ସେଇ କଥା ତ।
ଫାର୍ଷ୍ଟ ଟାଇମ୍ ମୂଳ ବଡ଼ ବଡ଼ ହୁଏ ତ।
ଉପଡ଼ା ଗୋଟେ ଗାଜର ହିଁ ଦେଖାଯାଉନି।
ଆଜି ମୁଁ ମାଆକୁ କହିବି ଉପୁଡ଼ିତେ, ଆପଣମାନଙ୍କୁ ବି ଦେଖେଇବି ଗାଜର ଗଛ ଆମର କେତେ ବଡ଼ ଗାଜର ହେଇଛି।
ଏତେ ବଡ଼ ମୂର୍ଖ ହେଇଛି, ଗାଜର ଦେଖିବି, ଗାଜରଟା ମାଟି ତଳେ
ମାଟି ତଳେ ଥିବ। ୟାର ମୂର୍ଖ କେହି ନାହିଁ। ଗାଜର ଦେଖିତେ ଆଇଛି ଗଛର ଦେଖ, ଏଇଠି ଉଳୁଛି।
ସମସ୍ତେ ଗୋଟେ ଗୋଟେ ଖାଅ ପ୍ରସାଦ।
ୱାଓ, ବଢ଼ିଆ ଟେଷ୍ଟି। ଆମେ ଦୁଇ ଜଣ ଏବେ ବାବା ସାଙ୍ଗରେ ଗୋଟେ ଜାଗାକୁ ଯିବା, ଚାଲନ୍ତୁ ଆମ ସହିତ। ଆମେ ଯାଉଛେ, ତ ସେଥିପାଇଁ ଆମେ ଦୁଇ ଜଣ ଆଜି ସେମ୍ ସେମ୍, ଖାଲି କଲର୍ ଅଲଗା। ଷ୍ଟାଣ୍ଡଟା ମାର।
ଏବେ ଆମେ ଚାଲିଲୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ, ତ ଚାଲନ୍ତୁ ଦେଖିବେ, ଫୁଲ୍ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କାହା ସହିତ ଦେଖା କରିବା ପାଇଁ ଆଉ ଏସବୁ ନେଇକି କାହା ପାଇଁ ଯାଉଛୁ।
ତ ମୁଁ ଏବେ ସବୁ ନେଇକି ଚାଲି ଆସିଲି। ତ ଆପଣ ଭାବୁଥିବେ କାର୍ଡ଼ ହେଲେ ଯାଉଛି। ତ ଚାଲନ୍ତୁ ଆମ ସହିତ ଦେଖିବେ ମୁଁ କୁଆଡ଼େ ଯାଉଛି। ମୋ ବାବା ସେଠି ଛିଡ଼ା ହେଇକି ମୋବାଇଲରେ କଥା ହେଉଛନ୍ତି, ତ ଆମେ ସେଥିପାଇଁ ଏଠି ଛିଡ଼ା ହେଇଛେ। ଆଉ ଟିକେ ପରେ ବାହାରିଯିବା, ତ ଚାଲନ୍ତୁ। ଏଠି ବରକୁଳି ଭେରାଇଟି ଦେଖିକି ଛୁଆର ମନ ପୁରା କିସ କିସ ହେଇଗଲାଣି ଖାଇବ ବୋଲି।
ତ ଆପଣମାନେ ଦେଖିଲେ, ଏବେ ଜାଣିପାରିବେ ମୁଁ ଛୁଆକୁ ହିଁ ଦେଖା କରିବା ପାଇଁ ଆସିଛି। ବହୁତ ଦିନ ହେଲା ତା ସହିତ ଦେଖା ହେଇନଥିଲା, ତ ସେଥିପାଇଁ ତାକୁ ଦେଖା କରିବା ପାଇଁ ଆସିଛି। ସିଏ ଆମକୁ ଟୋଟାଲି ବି ଚିହ୍ନି ପାରୁନି, ବିଲକୁଲ ବି ଚିହ୍ନି ପାରୁନି, ଭୁଲି ଯାଇଛି ମୋତେ। ତ ନାଇଁ, ପିଟି ସାରିଲାଣି ମୋତେ କେତେ ଥର, ମୁଁ ଗାଲପାଟିଆ ତା। ତ ମୁଁ ଏଠି କହୁଛି କଟି ଛୁଆ ଆଉ କ'ଣ କରିବ, ଭୁଲି ଯାଇଛି। ଆଉ ସେ ପଡ଼ିକି ତା'ର ନାକ ଫାଟି ଯାଇଛି। ତ ଛୁଆ, କଟି ଛୁଆକୁ ତ ବହୁତ କଷ୍ଟ ହେବ ନା, ତ ଏବେ ବଥା ହେଉଥିବ ତା'ର। ମୁଁ ଆସିକି ଦେଖିଲି କ'ଣ ହେଇଛି, କହିଲା ତା ଜେଜେମା କହିଲେ କି ଯେ ସେ ପଡ଼ିଯାଇଛି। ଆଉ ମୋ ଭଉଣୀ ତ ନାହିଁ, ସେ ଅଫିସ୍ ଯାଇଛି, ତ ସେଥିପାଇଁ ତା ସହିତ ଦେଖା ହେଇପାରିଲାନି, ଖାଲି ଛୁଆ ସହିତ ଦେଖା କରିକିନା ପଳେଇ ଆସିଲି।
ତୋର ଏଠି କିସ କି ମାଇକ୍ ବାଜୁଛି? ଟିକେ ବେଲୁନ ଫୁଙ୍କି ଦେ ତ। ତୋର ଗୀତା କାହିଁ? ତୋ ଗୀତା କାହିଁ? ତୋ ଗୀତା କାହିଁ? ଗୀତା କାହିଁ? ଗୀତା ମାରିକି ଗୀତା। ଛୁଆ ଦଉଛୁ ଗୀତା କାହିଁକି ନ? ହଁ, କହିଦେ ତ। ତୁପ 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 ତୁପ। କିଏ କେତେ ମାରିଛି? ଆମେ ଏବେ ପଳେଇଯିବା। କାର୍ଟୁନ, କାର୍ଟୁନ, କାର୍ଟୁନ ଦେଖିବ ବୋଲେ କିଏ କହୁଛି? ଚକୋଲେଟ।
ବେଙ୍ଗ ବେଙ୍ଗ।
ଛୁଆର ଆମର ପରମ ସୁନ୍ଦରୀର ଡ୍ୟାନ୍ସ ଚାଲିଛି। ତ ୟାକୁ ଦେଖିକି ମୋତେ ତ ମାନେ ତା ପାଖରୁ ଛାଡ଼ିକି ଆସିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ଘରକୁ ତ ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ହେଲା ବାହାରି ପଡ଼ିବା, ଏବେ ଯିବା। ଆଉ ଘରେ ବି ବହୁତ କାମ ଅଛି, ତ ସେଥିପାଇଁ ଆମେ ଏବେ ପଳେଇ ଆସିବା। ତ ତାକୁ ମୁଁ ବାଏ ବାଏ କହିକି ପଳେଇ ଆସିଲି। ଏବେ ପୁଣି କେବେ ମାନେ କେତେବେଳେ ଦେଖାହେବ କହିହେବନି। ସେଠୁ ଆସି ସାରିଲା ପରେ ମୋର ଆଉ ପେସେନ୍ସ ନଥିଲା, ତ ମୁଁ ଆସି ଖାଇଦେଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ସନ୍ଧ୍ୟା ହେଲା, ତ ସେଥିପାଇଁ ମୁଁ ରାତିରେ ବ୍ଲଗ୍ଟା ବନାଇ ବନାଉଛି। ତ ମୁଁ ଏଠି ହେଲା ରୋଷେଇ କରୁଛି, ଦେଖିପାରୁଥିବେ। ଘରକୁ ଆସିଛି, ମା କହିଲେ କି ମୁଁ ତ ସବୁବେଳେ ରୋଷେଇ କରୁଛି, ତୁ ଆଜି ରୋଷେଇ କର। ତ ମୁଁ କହିଲି ହଁ, ମୁଁ ଏମିତିରେ ବି ମେସ୍ରେ ରୋଷେଇ କରି ଖାଉଛି, ତ ଘରେ ବି ହେଲା ସମସ୍ତଙ୍କୁ ଖୁଆଇବି, ଆଜି ମୁଁ ରୋଷେଇ କରିବି। ତ ପକୋଡ଼ା ଆଉ ହେଲା ମା ରୁଟି କଲେ ଆଉ ମୁଁ ଚିକେନ୍ ବନେଇଲି। ତ ଆଜି ରାତିରେ ଏସବୁ ଆଇଟମ୍ ହେଇଛି ଖାଇବା। ଆମେ ସମସ୍ତେ ଏଠି ବସିଛେ, ମୁଁ ରୋଷେଇ କରୁଛି ବୋଲି ସମସ୍ତେ। ଆଉ ଆମ ଗାଁରେ ତ ଏତେ ପ୍ରବଳ ଜୋର ମଶା, ତ ଚୁଲିରେ ବହୁତ ଜଲ୍ଦି ହେଇଯିବ ବୋଲି ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଲେ। ଆମ ଗାଁରେ ହେଲା ବାହାଘର ହେଉଛି, ତ ମାନେ ଘର ପାଖରେ, ତ ସେଥିପାଇଁ ମୁଁ ଡବଲ୍ ପୁଣି ଭଏସ୍ ଦେଉଛି। ଏଠି କ'ଣ କହିଛି ମୁଁ ନିଜେ ବି ଜାଣିନି, ତ ସେଥିପାଇଁ। ଆଉ ଏବେ ଖାଇବା ରେଡ଼ି ହେଇଗଲା, ତ ଏବେ ଆମେ ସମସ୍ତେ ଖାଇବା। ତ ଆଜି ପାଇଁ ଏତିକ ରହୁଛି, ବାଏ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ନିହାତି।